Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଛୋରି ମୁଭିକୁ ଏକ୍ସପ୍ଲେନ୍ କରିବି। ଏ ମୁଭି ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହୋଇଛି। ବିଶାଲ ସୂର୍ୟା ଏହାକୁ ଡାଇରେକ୍ଟ କରିଛନ୍ତି, ଯିଏ 2017ରେ ଆସିଥିବା ମରାଠୀ ଲାଙ୍ଗୁଏଜ ଫିଲ୍ମ ଲପା ଛପିକୁ ବି ଡାଇରେକ୍ଟ କରିଥିଲେ। ଆଉ ଛୋରି ଲପା ଛପିର ହିଁ ରିମେକ୍ ଅଟେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଭିର ଓପନିଂ ସିନ୍ରେ ଆମେ ଜଣେ ମହିଳାଙ୍କୁ ଗୋଟେ ବିଲ ବା କ୍ଷେତରେ ଦୌଡ଼ୁଥିବାର ଦେଖୁଛେ, ଯିଏକି କିଛି ବାଟ ଯିବା ପରେ ଅଚାନକ ତଳେ ପଡ଼ିଯାଉଛନ୍ତି। ଏଠି ତିନି ଜଣ ଛୋଟ ପିଲା ଆସୁଛନ୍ତି। ଆଉ ହଁ, ଯେବେ ବି ମୁଁ ପିଲା ଶବ୍ଦ କହିବି, ଆପଣମାନେ ବୁଝିଯିବେ ଏଠି ମୁଁ ଛୋଟ ପୁଅଙ୍କ ବିଷୟରେ କହୁଛି, କାହିଁକି ନା ଏ ମୁଭି ପୁଅ ଝିଅଙ୍କ ଉପରେ ଆଧାରିତ, ଯାହା ଆପଣ କାହାଣୀରେ ଆଗକୁ ଜାଣିପାରିବେ। ଏଇ ତିନି ଜଣ ପିଲା ସେ ମହିଳାଙ୍କୁ ଗୋଟେ ଛୁରୀ ଅଫର କରୁଛନ୍ତି ଆଉ କହୁଛନ୍ତି, ତୁମ ଝିଅ ସହ ଆମେ ଖେଳିବୁ। ଏହାପରେ ସେ ମହିଳା ସେଠି ଅନ୍ୟ ଜଣଙ୍କୁ ଦେଖୁଛି, ଯାହାଙ୍କୁ ଆମେ ଆଜ୍ ଏ ଅଡିଏନ୍ସ ଦେଖିପାରୁନାହିଁ। ସେ ମହିଳା ଛୁରୀ ନେଇଯାଉଛି ଆଉ ମାରି ବଚିକୁ ନା ମାର, ମାରି ବାଚିକୁ ନା ମାର, ଅର୍ଥ ମୋ ଝିଅକୁ ମାର ନାହିଁ କହି ନିଜ ପେଟକୁ କାଟି ଦଉଛି, ଯାହାପରେ ସ୍କ୍ରିନ୍ ବ୍ଲାକ୍ ଆଉଟ୍ ହେଇଯାଉଛି। ନେକ୍ସଟ ସିନ୍ରେ ଆମେ ମୁଭିର ମେନ୍ ଲିଡ୍ ସାକ୍ଷୀକୁ ଦେଖୁଛେ, ଯିଏ ପ୍ରେଗନେଣ୍ଟ ଥିଲେ। ସାକ୍ଷୀ ଗୋଟେ ଏନଜିଓ ଚଲାଉଥିଲେ ଆଉ ଏନଜିଓ ବାହାରେ ନିଜ ହଜବେଣ୍ଡକୁ ଅପେକ୍ଷା କରୁଥିବା ସମୟରେ କିଛି ଛୋଟ ପିଲାଙ୍କୁ ଖେଳୁଥିବାର ଦେଖୁଛନ୍ତି। ସେହି ଟାଇମରେ ସେ ଦେଖୁଛନ୍ତି ଗୋଟେ ଛୋଟ ଝିଅ ମୁସ୍କାନ ବି ସେ ପିଲାଙ୍କୁ ଖେଳୁଥିବାର ଦେଖୁଛି। ସାକ୍ଷୀ ମୁସ୍କାନକୁ ସେମାନଙ୍କ ସହ ମିଶିକି ଖେଳିବାକୁ କହୁଛନ୍ତି, କିନ୍ତୁ ମୁସ୍କାନ କହୁଛି ଝିଅ ପିଲା ହୋଇଥିବାରୁ ତାକୁ ସେମାନେ ସାଙ୍ଗରେ ଖେଳେଇବେନି। ଏକଥା ଶୁଣି ସାକ୍ଷୀ ସେ ପିଲାମାନଙ୍କୁ ଡାକି ପଚାରନ୍ତି। ସେମାନେ ବି ସେମ୍ କଥା କୁହନ୍ତି। ସେମାନେ କୁହନ୍ତି ଝିଅମାନେ ଛୋଟ ଛୋଟ କଥାରେ କାନ୍ଦିବା ଆରମ୍ଭ କରିଦିଅନ୍ତି। ଏସବୁ ଶୁଣି ସାକ୍ଷୀ ସେମାନଙ୍କୁ ବୁଝାଏ କି ଏମିତି କିଛି ହେବ ନାହିଁ। ଦେନ୍ ଏକଥା ଶୁଣି ସେମାନେ ମୁସ୍କାନ ସହ ଖେଳିବାକୁ ରାଜି ହୋଇଯାଆନ୍ତି। ଖେଳ ସରିବା ପରେ ସାକ୍ଷୀ ସେମାନଙ୍କୁ ଗୁପଚୁପ ଖାଇବାକୁ ଦିଅନ୍ତି। କିଛି ସମୟ ପରେ ସାକ୍ଷୀଙ୍କ ହଜବେଣ୍ଡ ହେମନ୍ତ ତାଙ୍କ ଡ୍ରାଇଭର କଜାଲା ସହ କାରରେ ଆସି ପହଞ୍ଚୁଛନ୍ତି। ହେମନ୍ତ ସାକ୍ଷୀ ସହ କିଛି କଥା ହେଉଥିବା ସମୟରେ ଆମେ ରୋଡ ସେପଟେ କିଛି ଗୁଣ୍ଡାଙ୍କୁ ଦେଖୁଛେ, ଯାହାଙ୍କୁ ଦେଖି ହେମନ୍ତ ଏମିତି ରିଆକ୍ଟ କରୁଛି ଯେମିତି ସେ ସେମାନଙ୍କୁ ଚିହ୍ନିଛି। ସେମାନେ ହେମନ୍ତକୁ ଧମକେଇଲା ପରି ଇସାରା କରି ଚାଲିଯାଆନ୍ତି, କିନ୍ତୁ ଏସବୁ ସାକ୍ଷୀ ନୋଟିସ୍ କରିପାରେନି। ଦେନ୍ ସେମାନେ ଘରକୁ ଆସିଯାଆନ୍ତି। କଜାଲା ଚାବି ଦେବା ବେଳେ ସାକ୍ଷୀକୁ କଂଗ୍ରାଚୁଲେସନ କରି ହେବାକୁ ଯାଉଥିବା ପିଲା ପାଇଁ ଗୋଟେ ଗିଫ୍ଟ ଦିଏ। ରାତିରେ ସାକ୍ଷୀ ଗିଫ୍ଟ ଓପନ କରେ, ସେଥିରେ ଗୋଟେ ଡ୍ରମ୍ ପ୍ଲେ କରୁଥିବା ମଙ୍କି ଥିଲା। ସାକ୍ଷୀ ଗିଫ୍ଟ ଦେଖି ଖୁସି ହୋଇ ଶୋଇବାକୁ ଯାଏ। ରାତିରେ ହଠାତ୍ ସାକ୍ଷୀର ନିଦ ଭାଙ୍ଗି ଯାଉଛି ଆଉ ସେ ହେମନ୍ତକୁ ଚିଲଉଥିବାର ଶୁଣୁଛି। ସାକ୍ଷୀ ନିଜ ରୁମରୁ ତଳକୁ ଆସି ଦେଖେ କିଛି ଗୁଣ୍ଡା ହେମନ୍ତକୁ ମାରୁଥିଲେ। ଏଠି ଆମକୁ ଜଣାପଡୁଛି ହେମନ୍ତ ଚଣ୍ଡେଲ ନାମକ ଜଣେ ଲୋକଠୁ ବିଜନେସ୍ ଷ୍ଟାର୍ଟ କରିବାକୁ କିଛି ପଇସା ଉଧାର ଆଣିଥିଲା, ଯାହାକୁ ସେ ଫେରେଇ ପାରୁନଥିଲା ଆଉ ସେଥିପାଇଁ ଏ ଗୁଣ୍ଡା ତାକୁ ଧମକ ଦେଉଥିଲେ। ଯଦି ସେ 24 ଘଣ୍ଟା ଭିତରେ ପଇସା ନ ଫେରାଏ, ଏମାନେ ତାକୁ ଆଉ ସାକ୍ଷୀକୁ ଜୀବନରୁ ମାରିଦେବେ। ଦେନ୍ ସେମାନେ ଚାଲିଯିବା ପରେ ହେମନ୍ତ ଆଉ ସାକ୍ଷୀ ଡିସାଇଡ୍ କରନ୍ତି କି ସେମାନେ କିଛି ଦିନ ପାଇଁ ସହରରୁ କିଛି ଦୂର ଗୋଟେ କେଉଁ ଅନନୋନ୍ ପ୍ଲେସକୁ ଚାଲିଯିବେ ଆଉ ଶାନ୍ତିରେ ପଇସା ଯୋଗାଡ଼ କରି ଫେରିବେ, ଆଉ ସାକ୍ଷୀର ଡେଲିଭରିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କଜାଲା ଏମିତି ଗୋଟେ ଜାଗା ଜାଣିଥିଲା ଯେଉଁଠି ସେମାନେ ଏସବୁଠୁ ଦୂରରେ କିଛି ଦିନ ରହିପାରିବେ। ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂରେ ସାକ୍ଷୀ ଆଉ ହେମନ୍ତ ସହର ଛାଡ଼ି କଜାଲା ସହ କଜାଲା ଗାଁକୁ ଚାଲିଯାଆନ୍ତି। କଜାଲାର ଗାଁ ଗୋଟେ ଛୋଟ ଗାଁ ଥିଲା, ଯେଉଁଠି ମାତ୍ର 5ଟି ଘର ଥିଲା। ସେଥିରୁ 2ଟା ଘର ତ କଜାଲା ଆଉ ତା ଭାଇର ହିଁ ଥିଲା। କଜାଲା ଏମାନଙ୍କୁ କୁହେ କି କଜାଲାର ୱାଇଫ ସାକ୍ଷୀର ଧ୍ୟାନ ରଖିବ। କିଛି ସମୟ ପରେ ସେମାନେ ଗୋଟେ ଗାଁରେ ପହଞ୍ଚି ଯାଆନ୍ତି, ଯେଉଁଠି କଜାଲା ଗାଡି ଗୋଟେ ବିଲ ପାଖରେ ରୋକେ। ସେଠୁ ତା ଘରର ରାସ୍ତା ବୁଝାଉଛି। ଏଠୁ ହେମନ୍ତ ଓ ସାକ୍ଷୀ କ୍ଷେତ ଦେଇ କଜାଲାର ଘରକୁ ଯିବାକୁ ଆରମ୍ଭ କରନ୍ତି ଓ କଜାଲା ଗାଡି ପାର୍କ କରିବାକୁ ଚାଲିଯାଏ। ଏପଟେ ବିଲ ଭିତରେ ଏମାନେ ରାସ୍ତା ଭୁଲି ଯାଆନ୍ତି। ତ ହେମନ୍ତ ସାକ୍ଷୀକୁ ବସିବାକୁ କହି ନିଜେ ରାସ୍ତା ଖୋଜିବାକୁ ଚାଲିଯାଏ। ହେମନ୍ତକୁ ଅପେକ୍ଷା କରି କରି ଏଠି ସାକ୍ଷୀର ଆଖି ଲାଗି ଯାଉଛି ଆଉ ସେ ସେଇଠି ଶୋଇପଡୁଛି। ଆଖି ଖୋଲିଲା ବେଳକୁ ସନ୍ଧ୍ୟା ହୋଇସାରିଥିଲା, କିନ୍ତୁ ଏଯାଏଁ ହେମନ୍ତ ଫେରିନଥିଲା। ତ ସାକ୍ଷୀ ଡରିଯାଇ ହେମନ୍ତକୁ ଖୋଜିବାକୁ ଯାଏ। କିଛି ଦୂର ଗଲା ପରେ ସାକ୍ଷୀକୁ ବିଲ ମଝିରେ ଗୋଟେ ପୁରୁଣା ଘର ଦେଖାଯାଏ। ସାକ୍ଷୀ ଘର ପାଖକୁ ଆସି ହେମନ୍ତକୁ ଡାକିବାକୁ ଲାଗୁଛି ଆଣ୍ଡ ସରପ୍ରାଇଜିଂଲି ହେମନ୍ତ ମଧ୍ୟ ଏଠି ଥିଲା। ଏଠି ସାକ୍ଷୀ ଜଣେ ଓଲ୍ଡ ଲେଡିଙ୍କୁ ଦେଖି ଡରି ଯାଉଛି, କିନ୍ତୁ ସେଇ ଟାଇମରେ ହେମନ୍ତ ସେଠାକୁ ଆସିଯାଉଛି। ହେମନ୍ତ ସାକ୍ଷୀକୁ ଜଣାଉଛି କି ଏ କାଜାଲାର ୱାଇଫ ଭାନୁଦେବୀ। ଭାନୁଦେବୀ କହୁଛନ୍ତି କି ରାଜବୀରଙ୍କ ବାବୁ ମାନେ କାଜାଲା ତାଙ୍କୁ ଜଣାଇ ଦେଇଥିଲେ କି ଏମାନେ ଏଠାକୁ ଆସିବେ, ସେଥିପାଇଁ ସେ ଆଗରୁ ହିଁ ସବୁ ପ୍ରିପାରେସନ କରିସାରିଛି। ରାତିରେ କଜାଲା ବି ଆସିଯାଉଛି ଆଉ ଖାଇବା ଟାଇମରେ ସାକ୍ଷୀ ନୋଟିସ୍ କରୁଛି ଏମାନେ ଆଜି ବି ପୁରୁଣା ଚିନ୍ତାଧାରାର ଅଛନ୍ତି, କାହିଁକି ନା ଭାନୁଦେବୀ ସାକ୍ଷୀକୁ ହଜବେଣ୍ଡଙ୍କ ଖାଇବା ପରେ ଖାଇବା ପାଇଁ କୁହନ୍ତି, ଯାହା ସାକ୍ଷୀକୁ ପସନ୍ଦ ଆସେନି। ୱେଲ୍, ସାକ୍ଷୀ ଭାନୁଦେବୀଙ୍କୁ ପଚାରେ କ'ଣ ଏମାନେ ଏଠାରେ ହିଁ ରହୁଛନ୍ତି? ତ ଭାନୁଦେବୀ କୁହନ୍ତି କି ଏମାନେ ଏ ଘରକୁ 10 ବର୍ଷ ହେବ ଛାଡ଼ି ଗୋଟେ ନୂଆ ଘରକୁ ସିଫ୍ଟ ହୋଇଯାଇଛନ୍ତି, କିନ୍ତୁ ଏମାନେ ଏ ଘରକୁ ହେମନ୍ତ ଆଉ ସାକ୍ଷୀଙ୍କ ପାଇଁ ଆଜି ହିଁ ଖୋଲିଛନ୍ତି। ସେ କୁହନ୍ତି ଏ ଘରେ କଜାଲାର ସାନ ଭାଇ ଯୋଗେଶ୍ୱର ରହୁଥିଲା, କିନ୍ତୁ ତାର ମୃତ୍ୟୁ ପରେ ଏମାନେ ଏ ଘରକୁ ଛାଡ଼ି ଦେଇଥିଲେ।
ଖାଇସାରିବା ପରେ କଜାଲା ଓ ଭାନୁଦେବୀ ନିଜ ଘରକୁ ଯିବାକୁ ବାହାରନ୍ତି ଆଉ ଭାନୁଦେବୀ ନେକ୍ସଟ ମର୍ଣ୍ଣିଂରେ ଆସିବେ କହିକି ଯାଆନ୍ତି। ରାତିରେ ହେମନ୍ତ ତ ଶୋଇପଡ଼େ, ବଟ୍ ସାକ୍ଷୀକୁ ନିଦ ଲାଗୁନଥିଲା। ସେ ତା ରୁମରେ ଗୋଟେ ଝରକାକୁ ଦେଖେ। ତାକୁ ଦେଖି ଲାଗେ ଯେମିତି ତାଙ୍କ ଉପରେ କେହି ନଜର ରଖୁଛି। ଦେନ୍ ସାକ୍ଷୀ ବହୁତ ଚେଷ୍ଟା କରି ଶୋଇପଡୁଛି। ଦେନ୍ ନେକ୍ସଟ ମର୍ଣ୍ଣିଂ ସାକ୍ଷୀ ଭାନୁଦେବୀ ଆଉ ହେମନ୍ତକୁ ଦେଖୁଛି। ଏଠି ଭାନୁଦେବୀ ହେମନ୍ତ ଘାରେ ମେଡିସିନ ଲଗାଉଥିଲେ। ହେମନ୍ତକୁ କାଜାଲା ନିଜ କ୍ଷେତ ଦେଖେଇବାକୁ ନେଇଯିବାର ଥିଲା, ସେଥିପାଇଁ ହେମନ୍ତ ରେଡି ହୋଇଥିଲା। ସାକ୍ଷୀକୁ ଦେଖି ଭାନୁଦେବୀ ଜାଣିଗଲେ କି ସେ ରାତିରେ ଠିକସେ ଶୋଇପାରି ନାହିଁ। ତ ସାକ୍ଷୀ ନୂଆ ଜାଗା ହୋଇଥିବାରୁ ତାକୁ ନିଦ ଲାଗିଲା ନାହିଁ ବୋଲି କହୁଛି। ଏଠି ଭାନୁଦେବୀ କହୁଛନ୍ତି କି କିଛି ଦିନ ଗଲେ ଏସବୁ ଠିକ ହୋଇଯିବ। ତ ସାକ୍ଷୀ କହେ ସେମାନେ ଏଠି ବାସ୍ 2-4 ଦିନ ରହିବା ପାଇଁ ଆସିଛନ୍ତି, କଣ ହେମନ୍ତ ତାଙ୍କୁ ଜଣେଇନି? ଏଠି ଭାନୁଦେବୀଙ୍କର ରିଆକ୍ସନ ବଦଳେ, କାହିଁକି ନା ଏଠି ହଜବେଣ୍ଡଙ୍କ ନାଁ ପାଟିରେ ଧରନ୍ତି ନାହିଁ। ଦେନ୍ ସାକ୍ଷୀ ଗାଧୋଇ ରେଡି ହୋଇ ପାଖାପାଖି ବୁଲାବୁଲି କରୁଥିବା ସମୟରେ ସେ ତାଙ୍କ ରୁମ୍ ଉପରେ ଗୋଟେ ୱିଣ୍ଡୋକୁ ନୋଟିସ୍ କରୁଛି, ଯାହାର ସେପଟେ ଆଉ ଗୋଟେ ରୁମ୍ ଥିଲା। ସାକ୍ଷୀ ସେ ରୁମ୍କୁ ଦେଖିବାକୁ ଯାଏ। ସେ ରୁମ୍ ଘରର ପଛରେ ଥିଲା। ସାକ୍ଷୀ ରୁମ୍ ଭିତରକୁ ଯାଏ। ଏ ରୁମ୍ଟି ଖାଲି ଥିଲା। ସାକ୍ଷୀ ଦେଖେ ରୁମ୍ର ଠିକ୍ ସାମ୍ନାରୁ ଗୋଟେ ରାସ୍ତା କ୍ଷେତ ଭିତରକୁ ଯାଇଥିଲା। ସେ ରାସ୍ତାରେ ଯାଇ ସାକ୍ଷୀ ଗୋଟେ ପୁରୁଣା କୂଅ ପାଖରେ ପହଞ୍ଚିଲା। ସାକ୍ଷୀ ସେ କୂଅ ଭିତରକୁ ଦେଖିବା ଟାଇମରେ ପଛରୁ ହେମନ୍ତ ସାକ୍ଷୀକୁ ଡରେଇ ଦିଏ। ସାକ୍ଷୀ ହେମନ୍ତର ମଜାକରେ ରାଗିଯାଏ ଆଉ ଦୁହେଁ ଘରକୁ ଚାଲିଯାଆନ୍ତି। ରାତିରେ ହେମନ୍ତ କୁହେ କି ସେ ଗୋଟେ ଦିନ ପାଇଁ ସହରକୁ ଯିବ, କାହିଁକି ନା ତାକୁ ପଇସା ଯୋଗାଡ଼ କରିବାର ଥିଲା। କିନ୍ତୁ ସାକ୍ଷୀ ରାଜି ହୁଏ ନାହିଁ। ସେ ଚାଲିଗଲା ପରେ ସାକ୍ଷୀ ଏକା ଯୋଉ ହୋଇଯିବ। ନେକ୍ସଟ ମର୍ଣ୍ଣିଂରେ ସାକ୍ଷୀର ମୁଡ୍ ଖରାପ ଥିଲା, ନିଶ୍ଚିତ ହେମନ୍ତର ସହରକୁ ଯିବା କଥାରେ। ତ ଭାନୁଦେବୀ ଜାଣିପାରନ୍ତି କି ସାକ୍ଷୀର ମନ ଖରାପ ଅଛି। ସୋ ସେ ସାକ୍ଷୀ ସହ କଥା ହୁଅନ୍ତି ଆଉ ଗୋଟେ କାହାଣୀ ଶୁଣାନ୍ତି କି ଗୋଟେ କାଉ ଗୋଟେ ଗଛରେ ବସା ବାନ୍ଧି ସେଥିରେ ଅଣ୍ଡା ଦିଏ। ଆଉ କିଛି ଦିନ ପରେ ସେଠାକୁ ଗୋଟେ ସାପ ଆସୁଛି ଆଉ ସେ ସାପର ବିଷରେ ସେ ଗଛ ଶୁଖି ଯାଉଛି ଆଉ ସେ ସାପ କାଉର ଅଣ୍ଡା ଖାଇବାକୁ ଲାଗୁଛି। ଏହିପରି ସାପଟି କାଉ ଯେତେ ବି ଅଣ୍ଡା ଦେଉଥିଲା ସବୁ ଖାଇଦେଉଛି। କିଛି ଦିନ ପରେ ସେଠି ଗୋଟେ ବଣି ଚଢ଼େଇ ବସା ବନାଉଛି ଆଉ ଅଣ୍ଡା ଦଉଛି, ଯାହାକୁ କାଉ ନିଜ ବସାରେ ରଖି ନିଜ ଅଣ୍ଡାକୁ ବଣି ଚଢ଼େଇର ବସାରେ ରଖିଦଉଛି। ନେକ୍ସଟ ଡେ ସେ ସାପ କାଉ ବସାକୁ ଯାଇ ବଣିର ଅଣ୍ଡା କାଉର ଅଣ୍ଡା ଭାବି ଖାଇଦିଏ, ଯାହାପରେ କାଉର ଅଣ୍ଡା ବଞ୍ଚି ଯାଉଛି। ଦେନ୍ କାଉ ଖୁସିରେ ନିଜ ପିଲାଙ୍କ ସହ ରହୁଛି। ସାକ୍ଷୀକୁ ଏ କାହାଣୀ ଟିକେ ଅଜୀବ ତ ଲାଗେ, କିନ୍ତୁ ଭାନୁଦେବୀଙ୍କର ଏପରି ତା ସହ କଥା ହେବା, ତାର ଧ୍ୟାନ ରଖିବା, ତାକୁ ନିଜ ପରି ସଜାଇବା ଭଲ ଲାଗୁଥିଲା। ରାତିରେ ଘରକୁ ଯିବା ସମୟରେ ସାକ୍ଷୀ ଭାନୁଦେବୀଙ୍କୁ ଧନ୍ୟବାଦ ବି କରେ, ଦେନ୍ ନିଜ ରୁମକୁ ଯାଏ। ଏଠି ଆମେ ହଠାତ୍ ପିଲରୁ ଗୋଟେ ଛୋଟ ପିଲା ବାହାରୁଥିବାର ଦେଖୁଛେ, ଯିଏକି ସାକ୍ଷୀ ପଛରେ ଆସେ ଆଉ କବାଟ ବନ୍ଦ ହେଲା ପରେ ସେ ପିଲା ଅଚାନକ ଗାୟବ ହୋଇଯାଏ। ରାତିରେ ସାକ୍ଷୀ ଆଉ ହେମନ୍ତ କଥା ହେବା ସମୟରେ ସାକ୍ଷୀକୁ ଜଣାପଡ଼େ ହେମନ୍ତକୁ ଗୋଟେ ପୁଅ ଦରକାର। ଆଉ ସାକ୍ଷୀ କୁହେ ପୁଅ ହେଉ କି ଝିଅ ତାକୁ କୌଣସି ଫରକ ପଡ଼ିବା କଥା ନୁହେଁ, କାହିଁକି ନା ଏ ପିଲା ତାଙ୍କ ପାଇଁ ଗୋଟେ ଗିଫ୍ଟ ପରି। ଏଠି ଆଜ୍ ଏ ଭିଉଅର୍ସ ଆମେ ଦେଖୁଛେ କି ଏମାନଙ୍କ କଥାକୁ କେହି ଲୁଚିକି ଶୁଣୁଥିଲା। ନେକ୍ସଟ ମର୍ଣ୍ଣିଂରେ ସାକ୍ଷୀ ଘରୁ ବାହାରକୁ ଆସି ଦେଖେ ଏଠି ଗୋଟେ ମହିଳା କିଛି ଡାଳ ଭାଙ୍ଗୁଥିଲା। ତ ସେହି ମହିଳା ଯାହାକୁ ଆମେ ମୁଭିର ଫାଷ୍ଟ ସିନ୍ରେ ପେଟ କାଟିବାର ଦେଖିଥିଲେ। ସାକ୍ଷୀ ଏହି ମହିଳାର ପେଟରେ ସେ କଟା ଚିହ୍ନ ବି ଦେଖୁଛି। ଆଉ କିଛି କଥା ହେବା ପୂର୍ବରୁ ଭାନୁଦେବୀ ସେଠାକୁ ଆସି ଯାଉଛନ୍ତି ଆଉ ସେ ସାକ୍ଷୀକୁ ନେଇ ଘର ଭିତରକୁ ଚାଲିଯାଆନ୍ତି। ଭାନୁଦେବୀ କୁହନ୍ତି ଏ ମହିଳା ତାଙ୍କ ପୁଅ ରାଜବୀରର ୱାଇଫ। ରାଜବୀର ଏବେ ସହରକୁ ଚାଲିଯାଇଛି। ଭାନୁଦେବୀ କୁହନ୍ତି ରାନୀ 8 ମାସର ପ୍ରେଗନେଣ୍ଟ ଥିଲା ଆଉ ମୋର ବହୁତ ମନା କଲା ପରେ ବି ରାନୀ ବିଲକୁ ଚାଲିଗଲା। ଭାନୁଦେବୀ ବହୁତ ଖୋଜିଲା ପରେ ସେ ତାକୁ କ୍ଷେତରେ ବେହୋସ ମିଳିଲା ଆଉ ପଡ଼ିଯାଇଥିବାରୁ ତାର ପିଲା ନଷ୍ଟ ହୋଇଯାଇଥିଲା। ତ ତାଙ୍କୁ ପେଟ କାଟି ପିଲାକୁ ବାହାର କରିବାକୁ ପଡ଼ିଲା ଆଉ ସେବେଠୁ ରାନୀ କଥା କହିପାରୁନି। ଏଠି ସାକ୍ଷୀ ନୋଟିସ୍ କରେ ପୁରା ଦିନ ଭାନୁଦେବୀ ରାନୀ ସହ ଖରାପ ବ୍ୟବହାର କରୁଛନ୍ତି। ରାନୀକୁ ଦେଖିଲେ ଲାଗେ ବୋଧେ ସେ ସାକ୍ଷୀକୁ କିଛି କହିବାକୁ ଚାହୁଁଛି, କିନ୍ତୁ ଭାନୁଦେବୀ ରାନୀକୁ ସେଠାରୁ ବାହାର କରିଦିଅନ୍ତି। ରାତିରେ ଭାନୁଦେବୀ ଚାଲିଯାଆନ୍ତି ଆଉ ସେ ଯିବା ପରେ ସାକ୍ଷୀକୁ ମେନ୍ ଡୋର ପାଖରେ କାହାରି ନକ୍ ଶୁଭାଯାଏ। ତ ସାକ୍ଷୀ ସେଠାରେ ରାନୀ ଥିବା ଭାବି ଚେକ୍ କରିବାକୁ ଯାଏ, ବଟ୍ ଏଠି କେହି ବି ନଥିଲେ। ସାକ୍ଷୀ ରିଟର୍ନ କରିବା ମାତ୍ରେ ଡୋର ପାଖରେ ଗୋଟେ ଛୋଟ ପିଲାକୁ ଦେଖେ। ସାକ୍ଷୀ ତାକୁ ପଚାରୁଛି କି ସେ କିଏ ଆଉ ଏଠି କଣ କରୁଛି, କିନ୍ତୁ ସେ ସାକ୍ଷୀକୁ ଦେଖି ଲୁଚିଯାଏ। ସାକ୍ଷୀ ଏଠି ଦୁଇଟି ପିଲାଙ୍କୁ ଦେଖେ ଯେଉଁମାନେ ତାକୁ ଦେଖି ବାର ବାର ଲୁଚି ଯାଉଥିଲେ। ଅଚାନକ ସେ ଦୁହେଁ ଦୁଇଟା ଡୋର ପାଖେ ଚେନ୍ରେ ସାଉଣ୍ଡ କରନ୍ତି, ଯେଉଁଥିରେ ସାକ୍ଷୀକୁ ଚିଡ଼ା ଲାଗେ। ସାଉଣ୍ଡ ବନ୍ଦ ହେଲା ପରେ ସାକ୍ଷୀ ସେମାନଙ୍କ ପଛରେ ଯାଏ, କିନ୍ତୁ ଏତିକି ବେଳେ ଭାନୁଦେବୀ ଆସିଯାଆନ୍ତି। ସାକ୍ଷୀ ତାଙ୍କୁ ଏ ପିଲାଙ୍କ ବିଷୟରେ କୁହେ। ଏଥିରେ ଭାନୁଦେବୀ ତାପରେ ରାଗିଯାଆନ୍ତି। ସେ କୁହନ୍ତି ତାକୁ ଏ ପିଲାମାନଙ୍କଠୁ ଦୂରେଇ ରହିବାକୁ ପଡ଼ିବ, ସେମାନଙ୍କ ସହ ବେଶୀ ନ ମିଶିବା ପାଇଁ କୁହନ୍ତି। ଆଜି ଯଦି ସେ ଗୋଟେ ପିଲା ସହ କଥା ହେବ ତ କାଲି ଆଉ ପିଲା ଆସିଯିବେ। କିନ୍ତୁ ସାକ୍ଷୀ କୁହେ ସେ ପିଲାଙ୍କ ସହ କଥା ହେବ, କାହିଁକି ନା ତାଙ୍କୁ ପିଲା ଭଲ ଲାଗନ୍ତି।
କଥା ଶୁଣି ଭାନୁଦେବୀ ରାଗିଯାଇ କୁହନ୍ତି, ରାନୀ ବି ତାଙ୍କ କଥା ଶୁଣିନଥିଲା ଆଉ ତା ସହ କେତେ ଖରାପ ହୋଇଗଲା। ଏସବୁ ଶୁଣି ସାକ୍ଷୀକୁ ବିଲକୁଲ ବି ଭଲ ଲାଗେନି ଆଉ ସେ ଶୋଇବାକୁ ଚାଲିଯାଏ। ରାତିରେ ସାକ୍ଷୀର ନିଦ ଭାଙ୍ଗିଯାଏ ଆଉ ସେ ଦେଖେ ଭାନୁଦେବୀ ନ ଶୋଇ ତାକୁ ଜଗିଲା ପରି ବସିଛନ୍ତି। ସକାଳେ ସାକ୍ଷୀ ମିରରରେ ବାହାରକୁ ଦେଖେ ତ ତାକୁ ବାହାରେ ରାନୀ ଥିବାର ଦେଖାଯାଏ। ରାନୀ ବି ସାକ୍ଷୀକୁ ହିଁ ଦେଖୁଥିଲା। ଆଜି ସେ ତାକୁ କିଛି କହିବାକୁ ଚାହୁଁଛି। ସାକ୍ଷୀ ତା ପାଖକୁ ଯାଏ, କିନ୍ତୁ ସେଠାକୁ ଭାନୁଦେବୀ ଆସିଯାଆନ୍ତି। ଭାନୁଦେବୀଙ୍କୁ ଦେଖି ରାନୀ ସେଠାରୁ ଚାଲିଯାଏ। ରୁମକୁ ଆସିଲା ପରେ ସାକ୍ଷୀକୁ କବାଟ ପାଖରେ ପୁଣି ସେହି ପିଲାମାନେ ଦେଖାଯାଆନ୍ତି, ଯେଉଁମାନେ ରାତିରେ ଘର ବାହାରେ ନକ୍ କରି ଚାଲି ଯାଇଥିଲେ। ସାକ୍ଷୀ ସେ ପିଲାଙ୍କ ପଛେ ପଛେ ଘରର ପଛରେ ଥିବା ରୁମକୁ ଆସିଯାଏ। ଏଠି ସାକ୍ଷୀକୁ ଦେଖି ପିଲାମାନେ ଚାଲିଯାଆନ୍ତି। ସାକ୍ଷୀ ଏଠି ଗୋଟେ ରେଡିଓ ପ୍ଲେ ହେବାର ଦେଖୁଛି। ଏଥିରୁ ଗୋଟେ ମହିଳାର ସ୍ୱର ଶୁଭାଯାଉଛି, ଯିଏକି କିଛି ପିଲାଙ୍କ ସହ ଲୁଚାଲୁଚି ଖେଳିଲା ବେଳେ କିଛି ଗୀତ ଗାଉଛି। ସେହି ଟାଇମରେ ଗୋଟେ ପିଲା ସାକ୍ଷୀକୁ ଛୁଇଁ ପଳାଉଛି ଆଉ ସେମାନେ ସାକ୍ଷୀ ସହ ଲୁଚାଲୁଚି ଖେଳିବା ଆରମ୍ଭ କରିଦେଉଛନ୍ତି। ସାକ୍ଷୀ ସେ ପିଲାଙ୍କୁ ଧରିବାକୁ ଯାଏ ଆଉ ଆମେ ସେ ପିଲାଙ୍କୁ ଘର ପଛରେ ଥିବା ଅନ୍ଧାର ଘରେ ଲୁଚିବାର ଦେଖୁଛେ ଆଉ ସେଠି ଗୋଟେ ଘୋଷ୍ଟର ଫିଗର ବି ଦେଖୁଛେ। କିନ୍ତୁ ସାକ୍ଷୀ ଏଠାକୁ ଆସିବା ମାତ୍ରେ ହିଁ ସେ ପିଲା ଆଉ ସେ ଘୋଷ୍ଟର ଫିଗର ବି ଗାୟବ ହୋଇଯାଉଛି। ସାକ୍ଷୀ ସେ ରେଡିଓକୁ ଦେଖିବାକୁ ଲାଗେ ଆଉ ଏତିକି ବେଳେ ଭାନୁଦେବୀ ଆସିଯାଆନ୍ତି ଆଉ ସେ ସାକ୍ଷୀ ହାତରେ ରେଡିଓ ଦେଖି ରାଗିଯାଆନ୍ତି। ତାଙ୍କର ମନା କରିବା ପରେ ବି ସାକ୍ଷୀ ସେ ପିଲାମାନଙ୍କ ସହ ମିଶୁଛି ଆଉ ସେ ସାକ୍ଷୀ ହାତରୁ ରେଡିଓ ନେଇ ଫୋପାଡ଼ି ଦିଅନ୍ତି। ସାକ୍ଷୀ ବି ରାଗି ଯାଉଛି। ଏଠି ଭାନୁଦେବୀ କୁହନ୍ତି ସେ କିଛି କାମକୁ ନୁହେଁ। ହେମନ୍ତ ଗୋଟେ ପୁଅ ଚାହୁଁଛି, କିନ୍ତୁ ତା ପେଟରେ ଗୋଟେ ଝିଅ ଅଛି। ଏକଥା ହେମନ୍ତ ଜାଣିଲେ ତାକୁ ବହୁତ ଖରାପ ଲାଗିବ। ସାକ୍ଷୀ କୁହେ ସେ ହେମନ୍ତକୁ ଜାଣେ, ହେମନ୍ତ ଏ ଚିନ୍ତାଧାରାର ବିଲକୁଲ ନୁହେଁ। ସାକ୍ଷୀ ଭାନୁଦେବୀଙ୍କର ବ୍ୟବହାରରେ ରାଗିଯାଇ ରୁମର ଡୋର ବନ୍ଦ କରି ବସିଯାଏ। ହେମନ୍ତ ଆସିଲା ପରେ ଭାନୁଦେବୀ ହେମନ୍ତକୁ କୁହନ୍ତି କି ସେ ସାକ୍ଷୀର ଧ୍ୟାନ ରଖୁଥିଲେ, କିନ୍ତୁ ସାକ୍ଷୀ ତାଙ୍କୁ ଖରାପ ବ୍ୟବହାର କଲା। ସାକ୍ଷୀ ହେମନ୍ତକୁ ସତ କହିବାକୁ ଚେଷ୍ଟା କରେ, କିନ୍ତୁ ହେମନ୍ତ ଭାନୁଦେବୀଙ୍କୁ କ୍ଷମା ମାଗିବାକୁ କୁହେ, କାହିଁକି ନା ସେ ବୟସରେ ବଡ଼। ସାକ୍ଷୀ ଭାନୁଦେବୀଙ୍କୁ କ୍ଷମା ମାଗିନିଏ। ବଟ୍ ସେ ଗଲା ପରେ ସାକ୍ଷୀ ହେମନ୍ତକୁ କୁହେ ଭାନୁଦେବୀ ତା ଉପରେ ଜଳୁଛନ୍ତି, କାହିଁକି ନା ତାଙ୍କର ନିଜ ବୋହୂ ରାନୀ କେବେ ମା ହୋଇପାରିବ ନାହିଁ। ସାକ୍ଷୀ ହେମନ୍ତକୁ ଏଠାରୁ ଚାଲିଯିବାକୁ କୁହେ ଆଉ ହେମନ୍ତ ବି ରାଜି ହୋଇଯାଏ। ସେମାନେ ଜିନିଷ ଧରି ବାହାରକୁ ବାହାରନ୍ତି, କିନ୍ତୁ ସେଇ ଟାଇମରେ କଜାଲା ପଛରୁ ହେମନ୍ତର ମୁଣ୍ଡକୁ ମାରି ତାକୁ ବେହୋସ କରିଦିଏ ଆଉ ଭାନୁଦେବୀ ମଧ୍ୟ ସାକ୍ଷୀକୁ କିଛି ଶୁଙ୍ଘେଇ ବେହୋସ କରିଦିଅନ୍ତି। ସାକ୍ଷୀର ହୋସ ଆସିଲାରୁ ସେ ନିଜକୁ ଗୋଟେ ଯଜ୍ଞରେ ବସିଥିବାର ଦେଖୁଛି ଆଉ ତାର ଡ୍ରେସ୍ ବି ଚେଞ୍ଜ ହୋଇଯାଇଥିଲା। ସେ ଭାନୁଦେବୀଙ୍କ ପରି ଡ୍ରେସ୍ଡ ଅପ୍ ଥିଲା। ସେ ଯଜ୍ଞର ପୂଜାରୀକି ବି ଦେଖୁଛି, ଯିଏ ଏଠି ମନ୍ତ୍ର ପଢୁଥିଲେ ଆଉ ତିନୋଟି ଆଙ୍ଗୁଠି ଦେଖାନ୍ତି। ଯଜ୍ଞ ସରିବା ପରେ ଭାନୁଦେବୀ ସାକ୍ଷୀକୁ ବେଡରେ ବାନ୍ଧି ଦିଅନ୍ତି ଆଉ ଏଠି ଭାନୁଦେବୀ କିଛି ବର୍ଷ ପୂର୍ବର କଥା କୁହନ୍ତି। କଜାଲାର ଛୋଟ ଭାଇ ଯୋଗେଶ୍ୱରର ସୁନୟନୀ ସହ ମ୍ୟାରେଜ ହୋଇଥିଲା। ସେ ଟାଇମରେ ଭାନୁଦେବୀଙ୍କର ଚାରୋଟି ପୁଅ ଥିଲେ ଆଉ ଏଠି ଆମେ ଦେଖୁଛେ ସେଇ ଛୋଟ ପିଲା ଯେଉଁମାନେ ସାକ୍ଷୀ ସହ ଲୁଚକାଳି ଖେଳୁଥିଲେ, ପ୍ରକୃତରେ ସେମାନେ ଭାନୁଦେବୀଙ୍କର ମରିଯାଇଥିବା ପିଲାଙ୍କ ଘୋଷ୍ଟ ଥିଲେ। କେବଳ ଭାନୁଦେବୀଙ୍କର ବଡ଼ ପୁଅ ରାଜବୀର ହିଁ ଏବେ ବଞ୍ଚିଥିଲା। ୱେଲ୍, ସୁନୟନୀ ଆସିବା ପରେ ଭାନୁଦେବୀଙ୍କର ତିନି ପୁଅ ସୁନୟନୀ ସହ ହିଁ ବେଶୀ ମିଶୁଥିଲେ। ତାକୁ ଭାନୁଦେବୀଙ୍କଠୁ ବି ଅଧିକ ଭଲ ପାଉଥିଲେ ଆଉ ମା ପରି ଦେଖୁଥିଲେ। ଭାନୁଦେବୀଙ୍କୁ ଏସବୁ ଭଲ ଲାଗୁନଥିଲା, ସେଥିପାଇଁ ସେ କଜାଲାକୁ କୁହନ୍ତି କି ଯୋଗେଶ୍ୱର ତା ସ୍ତ୍ରୀକୁ ବୁଝେଇ ଦଉ। ଯୋଗେଶ୍ୱର ସୁନୟନୀଙ୍କୁ ବୁଝାଏ ତ ସେମାନଙ୍କ ଭିତରେ ଝଗଡ଼ା ହୋଇଯାଏ ଆଉ ଭାନୁଦେବୀ କଜାଲା ଯେବେ ସେଠାରେ ପହଞ୍ଚିଲେ, ସେତେବେଳକୁ ସୁନୟନୀ ଯୋଗେଶ୍ୱରକୁ ମାରି ସାରିଥିଲା। ଦେନ୍ ସୁନୟନୀ ଯେଉଁ ଛୁରୀରେ ଯୋଗେଶ୍ୱରକୁ ମାରି, ସେଥିରେ ସେ ନିଜ ବେକ ଓ ପେଟକୁ କାଟି କୂଅକୁ ଡେଇଁ ପଡ଼ିଲା। ତାପରେ ଭାନୁଦେବୀଙ୍କ ତିନି ପୁଅ ମଧ୍ୟ କୂଅକୁ ଡେଇଁ ପଡ଼ିଲେ। ସେବେଠାରୁ ସୁନୟନୀର କାଳି ନଜର ତାଙ୍କ ଘର ଉପରେ ପଡ଼ିଛି। କିଛି ଦିନ ପରେ ଭାନୁଦେବୀଙ୍କ ବଡ଼ ପୁଅ ରାଜବୀରର ବି ବାହାଘର ରାନୀ ସହ ହୋଇଗଲା। ଦେନ୍ ରାନୀର 8 ମାସର ପ୍ରେଗନେନ୍ସିରେ ସୁନୟନୀର କଳା ନଜର ରାନୀ ଉପରେ ପଡ଼ିଲା ଆଉ ତାର ପିଲାର ଡେଥ୍ ହୋଇଗଲା। ଏସବୁ ପରେ ରାଜବୀରର ଦୁଇଥର ପୁଣି ମ୍ୟାରେଜ କରାଗଲା ଆଉ ଏ ଦୁଇ ଜଣଙ୍କର ମଧ୍ୟ ରାନୀ ପରି ଅବସ୍ଥା ହେଲା, ସେମାନେ ମଧ୍ୟ ମରିଗଲେ। ଭାନୁଦେବୀ କୁହନ୍ତି ସେମାନେ ରାଜବୀରର ପୁଣି ଥରେ ମ୍ୟାରେଜ କରାଇଲେ, କିନ୍ତୁ ଏଥର ତାକୁ ସହରକୁ ପଠାଗଲା ସୁନୟନୀର ନଜରରୁ ଦୂରକୁ। ତାନ୍ତ୍ରିକଙ୍କ ମତରେ ଯଦି ଘରେ କୌଣସି 8 ମାସର ପ୍ରେଗନେଣ୍ଟ ଲେଡି 3 ଦିନ ଆଉ 3 ରାତି ଜୀବିତ ରହିଯାଏ, ତ ଏ ଘର ଉପରେ ଥିବା ସୁନୟନୀର ଅଭିଶାପ ଚାଲିଯିବ। ଭାନୁଦେବୀ ସାକ୍ଷୀକୁ କୁହନ୍ତି ଏଠି 3 ଦିନ ତାକୁ ରହିବାକୁ ହିଁ ପଡ଼ିବ। ଆଉ ଏଇ 3 ଦିନରେ ସାକ୍ଷୀ ରେଡିଓରେ ଶୁଣିଥିବା ଲୋରିକି ଗାଇବ ନାହିଁ, କାହିଁକି ନା ସେ ଲୋରି ସୁନୟନୀ ଗାଇ ତାଙ୍କର ତିନି ପୁଅକୁ ଶୁଣାଉଥିଲା। ଦେନ୍ ପୁଣି ସାକ୍ଷୀ ବେହୋସ ହୋଇଯାଏ। ନେକ୍ସଟ ମର୍ଣ୍ଣିଂରେ ସାକ୍ଷୀ ଉଠି ହେମନ୍ତକୁ ଖୋଜେ, କିନ୍ତୁ ଘରେ କେହି ବି ନଥିଲେ। ତ ତାକୁ ସେ ରେଡିଓ ବାହାରେ ଥୁଆ ହୋଇଥିବାର ମିଳେ, ସେଥିରେ ସେ ଲୋରି ବାଜୁଥିଲା।
ସାକ୍ଷୀ ସେ ରେଡିଓକୁ ଦେଖି ଡରି ରୁମକୁ ଚାଲିଯାଏ। ଏଠି ରୁମରେ ସେ ସେଇ ତିନି ପିଲାଙ୍କର ଘୋଷ୍ଟକୁ ଦେଖେ ଆଉ ସେ ସାକ୍ଷୀକୁ କୁହନ୍ତି, ତୁମର ପେଟରେ ଛୋଟ ଝିଅ ଅଛି ନା? ଆମେ ଆଜି ଯାଏଁ ଛୋଟ ଝିଅ ଦେଖିନୁ, ସେମାନେ ତାକୁ ବି ସାଙ୍ଗରେ ନେଇଯିବେ। ଦେନ୍ ବାହାରୁ ଗୋଟେ ମହିଳାଙ୍କର ଡାକ ଶୁଭେ, ଯିଏ ସେ ପିଲାଙ୍କୁ ପଚାରିକି ସେମାନେ ଲୁଚିଲେ କି ନାହିଁ। ଏଠି ସେ ପିଲାମାନେ କୁହନ୍ତି କି ଛୋଟି ମା ମାନେ ସୁନୟନୀ ଆସିଗଲା, ଆମ ସହ ଖେଳିବ। ଏସବୁ କହି ସେ ପିଲା ବାହାରକୁ ଦୌଡ଼ନ୍ତି ଆଉ ସାକ୍ଷୀ ସେମାନଙ୍କ ପଛରେ ଯାଏ। ସାକ୍ଷୀ ସେ ତିନି ଜଣଙ୍କୁ ଦୌଡ଼ୁଥିବାର ଦେଖେ ଆଉ ତାଙ୍କ ପଛରେ ସେ ଲେଡିଙ୍କୁ ମଧ୍ୟ ଦେଖି ଡରିଯାଏ। ସାକ୍ଷୀ ତାଙ୍କୁ ପିଛା କରି କରି ସେଇ କୂଅ ପାଖରେ ପହଞ୍ଚିଯାଏ। ଏଠି ସେ ତିନି ପିଲା କୂଅ ଉପରେ ଠିଆ ହୋଇଥିବାର ଦେଖେ। ସେମାନେ ସାକ୍ଷୀ ପଛକୁ ଇଶାରା କରି ଛୋଟି ମା ଡାକନ୍ତି ଆଉ ଜଣେ ମହିଳା ଦୌଡ଼ି ଆସି କୂଅକୁ ଡେଇଁ ପଡ଼େ। ଦେନ୍ ଏ ତିନି ପିଲା ବି କୂଅକୁ ଡେଇଁ ପଡ଼ନ୍ତି। ସାକ୍ଷୀ କୂଅ ଭିତରକୁ ଦେଖେ ତ ସେଥିରେ କେହି ବି ନଥିଲେ। ସାକ୍ଷୀ ଏସବୁ ନିଜର ହାଲୁସିନେସନ ଭାବି ଏଠାରୁ ଯିବାକୁ ରାସ୍ତା ଖୋଜେ, କିନ୍ତୁ ଏଠି ଗୋଟେ ଅଜୀବ ଘଟଣା ଘଟେ। ସାକ୍ଷୀ ଯେଉଁ ରାସ୍ତାରେ ଗଲେ ବି ଶେଷରେ ସେଇ ଜାଗାରେ ପହଞ୍ଚିଯାଏ ଯେଉଁଠୁ ସେ ଆରମ୍ଭ କରିଥିଲା। ଏହିପରି ସନ୍ଧ୍ୟା ହୋଇଯାଏ ଆଉ ସେ ଥକିଯାଏ। ଏହି ଟାଇମରେ ଭାନୁଦେବୀଙ୍କର ପାଟି ଶୁଭେ, ଯିଏକି ରାଜବୀରକୁ କାହାକୁ ଖୋଜିବାକୁ କହୁଥିଲେ, ଯାହାକୁ ଶୁଣି ସାକ୍ଷୀ ଘରର ପଛ ରୁମରେ ଲୁଚିଯାଏ। ବଟ୍ ସରପ୍ରାଇଜିଂଲି ଆଜି ଏ ରୁମ୍ ଖାଲି ନଥିଲା। ଏଠି ବେଡ୍, ଚେୟାର ଇତ୍ୟାଦି ରଖାଯାଇଥିଲା। ସାକ୍ଷୀ ଗୋଟେ ଚେୟାର ପଛରେ ଲୁଚିବାକୁ ଚେଷ୍ଟା କରେ, କିନ୍ତୁ ଏଠି ଭାନୁଦେବୀ କଜାଲା ଆସି ସାକ୍ଷୀ ଉପରେ ତେଲ ଢାଳି ଜିଅନ୍ତା ଜାଳି ଦିଅନ୍ତି। ଅଚାନକ ଏସବୁ ଏଠାରୁ ଗାୟବ ହୋଇଯାଏ। ସାକ୍ଷୀ ବୁଝିଯାଏ କି ତାକୁ ଭିଜନ ଆସୁଥିଲା। ପ୍ରକୃତରେ ଏ ରୁମ୍ ଖାଲି ଥିଲା ବିଲକୁଲ ଆଗ ପରି। ଏହି ଟାଇମରେ ସାକ୍ଷୀ ପାଖରେ ଜଣେ ଜଳି ଯାଇଥିବା ମହିଳା ଆସି ତା କାନରେ କିଛି କହିବାର ଆମେ ଦେଖୁଛେ। ଏସବୁଥିରେ ସାକ୍ଷୀ ବହୁତ ଡରି ଯାଉଛି ଆଉ ସେଠାରୁ ଯିବା ପାଇଁ ଚେଷ୍ଟା କରୁଛି। ସବୁଥର ସେ ବୁଲିବାଲି ଏଇଠି ହିଁ ପହଞ୍ଚି ଯାଉଥିଲା। ଏହିପରି ବାର ବାର କରି ସାକ୍ଷୀ ସେଠି ବେହୋସ ହୋଇ ପଡ଼ିଯାଉଛି। ନେକ୍ସଟ ମର୍ଣ୍ଣିଂ ତାର ଆଖି ଖୋଲୁଛି। ଏଠି ସାକ୍ଷୀ କାଲି ସନ୍ଧ୍ୟାରୁ କିଛି ବି ଖାଇନଥିଲା, ଯାହା ତା ପିଲା ପାଇଁ ହାନିକାରକ ଥିଲା। ସେଥିପାଇଁ ସେ ରୁମକୁ ଯାଇ ଯାହା ମିଳିଲା ତାକୁ ଖାଇଦିଏ। ମୁହଁ ଧୋଇଲା ବେଳେ ତାକୁ ସେ ପିଲାମାନେ ତା ପଛରେ ଯିବାର ଦେଖାଯାଆନ୍ତି, ଯାହାକୁ ଦେଖି ସେ ମଧ୍ୟ ତାଙ୍କ ପଛରେ ଯାଏ। ଏଠି ସେ ତାଙ୍କ ସହ ତାଙ୍କ ଛୋଟି ମା ମାନେ ସୁନୟନୀକୁ ମଧ୍ୟ ଦେଖେ। ସୁନୟନୀ ସାକ୍ଷୀକୁ ଦେଖି ହସୁଥିଲା। ଏଠି ସେ ପିଲେ ସୁନୟନୀଙ୍କୁ ପଚାରୁଥିଲେ କଣ ତା ପେଟରେ ଛୋଟ ଝିଅ ଅଛି ଆଉ ସେ କେମିତି ଦେଖାଯାଏ। ସୁନୟନୀ କୁହେ ଛୋଟ ଝିଅ ପରି ପରି ଦେଖାଯାଆନ୍ତି। ତ ସେ ଭିତରୁ ଗୋଟେ ପିଲା ପଚାରେ କଣ ସେମାନେ ଛୋଟ ଝିଅକୁ ବି ନେଇଯିବେ? ତ ସୁନୟନୀ କୁହେ ନା, ମୁଁ ମୋ ଝିଅକୁ ନିଜଠୁ ଦୂର କରିବିନି। ଏଥିରେ ପିଲାମାନେ କୁହନ୍ତି ସେମାନେ ତାର ଆଉ ତାର ଛୋଟ ଝିଅର ଧ୍ୟାନ ରଖିବେ, ତାକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସେଇ ଟାଇମରେ ଭାନୁଦେବୀ ଆସି ସୁନୟନୀକୁ ଗାଳି କରନ୍ତି କି ସେ ତା ପିଲାଙ୍କୁ ଖରାପ କରିଦେଉଛି। ଆଉ ଯୋଗେଶ୍ୱର ବାଡ଼ି ନେଇ ସୁନୟନୀକୁ ମାରିବାକୁ ଗୋଡ଼ାଏ। ସେ ପିଲାମାନେ ବି ସୁନୟନୀକୁ ବଞ୍ଚେଇବା ପାଇଁ ତା ପଛରେ ଦୌଡ଼ନ୍ତି। ସାକ୍ଷୀ ବି ତାଙ୍କ ପଛରେ ଯାଏ। ଏଠି ସେ ଦେଖେ ଯୋଗେଶ୍ୱର ସୁନୟନୀକୁ ମାରୁଥିଲା। ସେ ପିଲାମାନେ ଗୋଟେ ଛୁରୀ ନେଇ ସୁନୟନୀକୁ ଦେଇ ଦିଅନ୍ତି ତାକି ସେ ନିଜକୁ ରକ୍ଷା କରିପାରିବ। ସେମାନେ ଯୋଗେଶ୍ୱର ଗୋଡ଼କୁ ଧରି ସୁନୟନୀକୁ ନ ମାରିବାକୁ ରୋକନ୍ତି, କିନ୍ତୁ ଯୋଗେଶ୍ୱର ତଳେ ପଡ଼ିଯାଏ ଆଉ ସୁନୟନୀ ଧରିଥିବା ଛୁରୀ ଉପରେ ପଡ଼ିବାରୁ ତାର ମୃତ୍ୟୁ ହୋଇଯାଏ। ସୁନୟନୀ ପିଲାଙ୍କୁ ଚାଲିଯିବାକୁ କୁହେ ଆଉ ସେହି ଟାଇମରେ ଭାନୁଦେବୀ ସେଠାକୁ ଆସିଯାଆନ୍ତି ଆଉ ସେ ତା ସ୍ୱାମୀକି ମାରି ଦେଇଛି ବୋଲି କୁହନ୍ତି। ଦେନ୍ ଅଚାନକ ଏସବୁ ଗାୟବ ହୋଇଯାଉଛି ଆଉ ସୁନୟନୀ ଛୁରୀ ଆଣି ଗୋଟେ ମହିଳାକୁ ଅଫର କରେ। ଏଠି ଆମକୁ ମୁଭିର ଓପନିଂ ସିନ୍ ଦେଖାଯାଏ, ଯେଉଁଠି ରାନୀ ନିଜ ପେଟ କାଟିଦିଏ ଆଉ ତାପରେ ଆଉ ଦୁଇ ଜଣ ମହିଳା ନିଜ ପେଟକୁ କାଟି ଦେଉଥିବାର ଦେଖାଯାଏ। ଦେନ୍ ସୁନୟନୀ ସାକ୍ଷୀକୁ ବି ଛୁରୀ ଦିଏ। ତ ସାକ୍ଷୀ କାନ୍ଦିକି କୁହେ ମୁଁ ମୋ ପିଲାକୁ ମାରିବିନି। ଦେନ୍ ସୁନୟନୀ ଗାୟବ ହୋଇଯାଏ। ରାତିରେ ସାକ୍ଷୀ ଶୋଇବାକୁ ଯାଏ ତ ତାକୁ ପଛ ଘରେ କିଛି ଜଳୁଥିବାର ଦେଖାଯାଏ। ସାକ୍ଷୀ ସେ କିଛି କରିନାହିଁ, ତାକୁ ଜଳାଅ ନାହିଁ କହି କହି ସେ ରୁମକୁ ଯାଏ। ଏଠି ସାକ୍ଷୀକୁ ନିଜେ ଜଳିଲା ପରି ଫିଲ୍ ହୁଏ। ଏଠି ଆମେ ତା ସାଇଡରେ ଆଉ ଜଣେ ଜଳି ଯାଇଥିବା ମହିଳାଙ୍କୁ ଦେଖୁଛେ, ଯିଏକି ସାକ୍ଷୀ ପରି ଚିଲାଉଥିଲା। ସାକ୍ଷୀ ବେହୋସ ହୋଇଯାଏ ଆଉ କିଛି ସମୟ ପରେ ଦେଖେ ତା ପାଖରେ ଗୋଟେ ନ୍ୟୁ ବର୍ନ ବେବି ଗର୍ଲ ଅଛି, ଯାହା ପାଖରେ ସେ ପିଲାମାନେ ବସିଛନ୍ତି ଆଉ କୁହନ୍ତି ଆମେ ୟାର ଧ୍ୟାନ ରଖିବୁ। ନେକ୍ସଟ ମର୍ଣ୍ଣିଂ ସାକ୍ଷୀ ଭାନୁଦେବୀଙ୍କୁ ଦେଖୁଛି, ଯିଏ ସାକ୍ଷୀକୁ କହୁଛନ୍ତି କି ସେ ଗୋଟେ ଝିଅକୁ ଜନ୍ମ ଦେଇଛି ଆଉ ରାଜବୀର ତା ଝିଅ ସହ ଖେଳୁଛି। ଏସବୁ ଶୁଣି ସାକ୍ଷୀ ବାହାରକୁ ଯାଏ ତ କୂଅ ପାଖରେ ରାଜବୀର ତା ଝିଅକୁ ଧରିଥିବାର ଦେଖେ। ପାଖରେ କଜାଲା କୁହେ କି ଏ ସାକ୍ରିଫାଇସ୍ ପରେ ତା ବିଲରେ ଫସଲ ଭଲ ହେବ ଆଉ ରାଜବୀର ସେ ଝିଅକୁ କୂଅକୁ ଫୋପାଡ଼ି ଦିଏ। ସାକ୍ଷୀ ଦୌଡ଼ି ଯାଇ କୂଅ ଭିତରକୁ ଦେଖେ ତ କୂଅ ଭିତରେ ବହୁତ ସାରା ଛୋଟ ଝିଅଙ୍କ ଲାଶକୁ ସେ ଦେଖେ। ଏଠି ପୁଣି ସାକ୍ଷୀକୁ ହୋସ ଆସେ ତ ସେ ଦେଖେ ସେ ଏବେ ବି ପ୍ରେଗନେଣ୍ଟ ଅଛି ଆଉ ଏସବୁ ତାର ଭିଜନ ଥିଲା। ତାକୁ ପୁଣି ସୁନୟନୀର ଲୋରି ଶୁଭାଯାଏ ଆଉ ସେ ଛୋଟ ପିଲା ଦୌଡୁଥିବାର ଦେଖାଯାଏ। ସାକ୍ଷୀ ସେମାନଙ୍କ ପାଖକୁ ଯାଏ। ଏଠି ସୁନୟନୀ ଆସେ ଆଉ ସାକ୍ଷୀ ସେମାନଙ୍କ ପାଖରେ ବସିଯାଏ ଆଉ ସେ ପିଲା ସାକ୍ଷୀକୁ ଗୋଟେ ଛୁରୀ ଦିଅନ୍ତି। ସାକ୍ଷୀ ନିଜ ପିଲାକୁ ମାରିବାକୁ ମନା କରିଦିଏ, କିନ୍ତୁ ଏଠି ସୁନୟନୀର ଘୋଷ୍ଟ ଆସି ସାକ୍ଷୀ ଉପରେ କାବୁ କରି ତା ପେଟରେ ଛୁରୀ ଚଳେଇବାକୁ ଲାଗେ। ଦେନ୍ ସ୍କ୍ରିନ୍ ବ୍ଲାକ୍ ଆଉଟ୍ ହେଇଯାଏ।
ନେକ୍ସଟ ମର୍ଣ୍ଣିଂରେ ସାକ୍ଷୀର 3 ଦିନ 3 ରାତି ପୁରା ହୋଇଯାଇଛି। ଏଠିକୁ ହେମନ୍ତ ଆସେ, ଯିଏକି ସାକ୍ଷୀକୁ କୁହେ କି ରିଚୁଆଲ ପୁରା ହୋଇଯାଇଛି ଆଉ ତାକୁ ସେମାନେ ଛାଡ଼ି ଦେଇଛନ୍ତି। ଏଠି ଭାନୁଦେବୀ ଆଉ କଜାଲା ବି ଆସିଯାଆନ୍ତି। ସାକ୍ଷୀ ସେମାନଙ୍କୁ ନ ଡରି ଗୋଟେ କାହାଣୀ ଶୁଣାଏ। ଆଉ ହଁ, ସାକ୍ଷୀକୁ ଏବେ ସବୁ ସତ କଥା ଜଣା ପଡ଼ିଯାଇଥିଲା। ଆମେ ଏଠି ପୁଣି ସେଇ ସିନ୍କୁ ଦେଖୁଛେ, ଯେଉଁଠି ସୁନୟନୀ ସାକ୍ଷୀକୁ କାବୁ କରି ତା ପେଟରେ ଛୁରୀ ଚଲାଏ। ସେଇ ଟାଇମରେ ସାକ୍ଷୀ ସୁନୟନୀକୁ କୁହେ କି ସେ ସବୁ କିଛି ବୁଝି ସାରିଛି କି ତା ସହ କଣ ହୋଇଛି, ତା ସହ ଯାହା ସବୁ ସେସବୁ ସେ ଦୁନିଆ ସାମ୍ନାରେ ଆଣିବ, ତା ହତ୍ୟାରାଙ୍କୁ ଦଣ୍ଡ ଦେବ। ସାକ୍ଷୀ ସୁନୟନୀକୁ କିଛି ଟାଇମ୍ ମାଗେ ସବୁ କିଛି ଠିକ୍ କରିବାକୁ, ଆଉ ସୁନୟନୀ ମାନିଯାଏ। Then back to present. Sakshi ସୁନୟନୀର story କୁହେ। କାଜାଲାର ଫ୍ୟାମିଲି ବହୁତ ବର୍ଷରୁ ନିଜ ଫସଲ ଭଲ କରିବାକୁ ନ୍ୟୁବର୍ନ ବେବିଙ୍କୁ ସାକ୍ରିଫାଇ କରୁଥିଲେ। କଜାଲାର ସାନ ଭାଇ ଯୋଗେଶ୍ୱରର ୱାଇଫ ସୁନୟନୀ ଯେବେ ପ୍ରେଗନେଣ୍ଟ ହୁଏ ତ ସେମାନେ ତାକୁ ସେ ପିଲାକୁ ମାରିବାକୁ କୁହନ୍ତି, କିନ୍ତୁ ସୁନୟନୀ ମନା କରିଦିଏ। ଯୋଗେଶ୍ୱର ସୁନୟନୀକୁ ମାରେ ତ ସେ ଛୋଟ ପିଲାଙ୍କ ମଧ୍ୟରୁ ଜଣେ ସୁନୟନୀକୁ ଗୋଟେ ଛୁରୀ ଧର ସେଲ୍ଫ ଡିଫେନ୍ସ ପାଇଁ କୁହେ, ଆଉ ସେମାନେ ଯୋଗେଶ୍ୱର ଗୋଡ଼କୁ ଧରି ରୋକିବାକୁ ଚେଷ୍ଟା କରନ୍ତି। ଏଥିରେ ଯୋଗେଶ୍ୱର ସୁନୟନୀ ହାତରେ ଥିବା ଛୁରୀ ଉପରେ ପଡ଼ିଯାଏ ଆଉ ସେଇଠି ହିଁ ତାର ମୃତ୍ୟୁ ହୋଇଯାଏ, ଆଉ ସେ ପିଲାମାନେ ଡରିଯାଇ ଚାଲିଯାଆନ୍ତି। ଏଠି ଭାନୁଦେବୀ ଆସି ସୁନୟନୀ ହାତରେ ଛୁରୀ ଦେଖି ସୁନୟନୀ ହିଁ ତାକୁ ମାରିଛି ଭାବେ। ଭାନୁଦେବୀ ଏସବୁ ରାଜବୀର ଓ କଜାଲାକୁ କହିବାକୁ ଯାଏ, ଆଉ ଏଇ ସମୟରେ ସୁନୟନୀ ଘରର ପଛ ରୁମରେ ଯାଇ ଲୁଚିଯାଏ। ଏଠି କଜାଲା, ରାଜବୀର, ଭାନୁଦେବୀ ସୁନୟନୀକୁ ଜଳେଇ ଦିଅନ୍ତି। ସୁନୟନୀର ଝିଅକୁ ସେମାନେ ସେ କୂଅରେ ନିଜର ପ୍ରଥା ନାମରେ ଫୋପାଡ଼ିବାକୁ ନେଇଯାଆନ୍ତି, କିନ୍ତୁ ଅଧା ଜଳା ସୁନୟନୀ ନିଜ ଝିଅକୁ ବଞ୍ଚେଇବାକୁ ଯାଇ କୂଅକୁ ଡେଇଁ ପଡ଼େ, ଆଉ ସେ ତିନି ପିଲା ସୁନୟନୀ ଓ ନିଜ ଭଉଣୀକୁ ବଞ୍ଚେଇବାକୁ ଯାଇ କୂଅକୁ ଡେଇଁ ପଡ଼ନ୍ତି। ଦେନ୍ ଭାନୁଦେବୀ କଜାଲା ରାଜବୀରର ମ୍ୟାରେଜ ରାନୀ ସହ କରାନ୍ତି, ଯାହାକୁ ସୁନୟନୀ କଣ୍ଟ୍ରୋଲ କରି ତା ପେଟରେ ଥିବା ପିଲାକୁ ମାରିବାକୁ କହେ, ଆଉ ରାନୀ ବି ସେଇଆ କରେ, ନହେଲେ ସେମାନେ ସେ ପିଲାକୁ ପ୍ରଥା ନାମରେ ମାରି ଦେଇଥାନ୍ତେ। ଏସବୁ ପରେ ଭାନୁଦେବୀ ରାଜବୀର ଆଉ ଦୁଇଥର ମ୍ୟାରେଜ କରାଇଲେ, ଆଉ ସବୁଥର ସେଇଆ ହିଁ ହେଲା। ଆଉ ସେମାନେ ଏସବୁ ବାହାରେ କାହାକୁ ନ କହି ଦିଅନ୍ତୁ, ଆଉ ସେମାନଙ୍କୁ ମଧ୍ୟ ଭାନୁଦେବୀ, କଜାଲା, ରାଜବୀର ମାରିଦିଅନ୍ତି। କିନ୍ତୁ ରାନୀ ସେ ଘଟଣା ପରଠୁ କଥା କହି ପାରୁନଥିଲା, ଯେଉଁଥିପାଇଁ ସେ ବଞ୍ଚିଗଲା। ସାକ୍ଷୀ ଭାନୁଦେବୀକୁ କୁହେ ସେ ଜାଣିଛି ରାଜବୀର କିଏ, କାହିଁକି ନା ସେ ତା ଭିଜନରେ ରାଜବୀରକୁ ଦେଖିଛି। ଏଠି ଜଣାପଡ଼େ ଭାନୁଦେବୀ କଜାଲାର ବଡ଼ ପୁଅ ଯିଏ ସହରକୁ ଚାଲି ଯାଇଥିଲା ସେ ହେମନ୍ତ ହିଁ ଥିଲା। ହେମନ୍ତ ସାକ୍ଷୀକୁ ଫସେଇ ମ୍ୟାରେଜ କରି 8 ମାସର ପ୍ରେଗନେନ୍ସିରେ ନିଜ ଗାଁକୁ ନେଇ ଆସିଥିଲା। ଏଠି ହେମନ୍ତ, କଜାଲା, ଭାନୁଦେବୀଙ୍କର ସବୁ ଚେଷ୍ଟା ବିଫଳ ହେଲା ସାକ୍ଷୀକୁ ସତ ନ ଜଣାଇବାର, ଆଉ ସୁନୟନୀ ସବୁ ସତ ସାକ୍ଷୀକୁ ଜଣାଇଦେଲା। ହେମନ୍ତ ସାକ୍ଷୀକୁ ଚୁପ୍ ରହିବାକୁ କୁହେ, ଯଦି ସେ ନିଜର ମୁହଁ ବନ୍ଦ ରଖେ ତ ସେମାନେ ରାଣୀ ପରି ତାକୁ ବି ଜୀବିତ ଛାଡ଼ିଦେବେ, କିନ୍ତୁ ଯଦି ଏସବୁ ସେ କାହାକୁ କହିବାକୁ ଭାବିବ ତ ସେମାନେ ରାଜବୀରର ବାକି 2 ଜଣ ସ୍ତ୍ରୀଙ୍କ ପରି ତାକୁ ମଧ୍ୟ ମାରିଦେବେ। ଏଠି ପିଣ୍ଡ ପାଖରେ ରାନୀ ଏସବୁ ଶୁଣୁଥିବାର ଆମେ ଦେଖୁଛେ। ସାକ୍ଷୀ ଏସବୁକୁ ଇଗ୍ନୋର କରି ଏଠାରୁ ଯିବାକୁ ଲାଗୁଛି, ଆଉ ହେମନ୍ତ ତାକୁ ମାରିବାକୁ ତା ପଛରେ ଆସେ। ଫାଇନାଲି ରାନୀ ଯିଏ ଏ ଯାଏ ଚୁପଚାପ ସବୁ ଦେଖୁଥିଲା ସେ ରାଜବୀରକୁ ମାରିଦିଏ ଆଉ କଜାଲ ଓ ଭାନୁଦେବୀକୁ ମାରିବାକୁ ଯାଏ। ଏଠି ସେ ତିନି ପିଲାଙ୍କର ଘୋଷ୍ଟ ଆସି ସାକ୍ଷୀକୁ ବାହାରକୁ ଯିବାର ଠିକ ରାସ୍ତା ଦେଖାଇ ଦିଅନ୍ତି, ଆଉ ସାକ୍ଷୀ ରାନୀକୁ ନେଇ ବାହାରକୁ ଚାଲିଯାଏ, ଆଉ ମୁଭିଟି ଏଇଠି ସରିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସୁନୟନୀ ବାକି ସଭିଙ୍କ ପରି ସାକ୍ଷୀକୁ ନ ମାରି କାହିଁକି ଛାଡ଼ିଦେଲା। ସୁନୟନୀ କେବଳ ରାଜବୀରର ପିଲାକୁ ପେଟରେ ହିଁ ମାରିଦେଉଥିଲା, କାହିଁକି ନା ସେ ରାଜବୀରର ବଂଶ ଆଗକୁ ବଢ଼େଇବା ପାଇଁ ଚାହୁଁନଥିଲା, କାହିଁକି ନା ଭାନୁଦେବୀଙ୍କୁ ଲାଗୁଥିଲା କେବଳ ପୁଅ ହିଁ ବଂଶକୁ ଆଗକୁ ବଢ଼ାଇ ପାରନ୍ତି, ଆଉ ଏଠି ସୁନୟନୀ କାହାକୁ ବି ମାରୁନଥିଲା। ଏହି ସବୁ ଘଟଣା ବାହାରେ ନ ଜଣା ପଡୁ ସେଥିପାଇଁ ରାଜବୀର, କଜାଲ ଆଉ ଭାନୁଦେବୀ ହିଁ ସମସ୍ତଙ୍କୁ ମାରିଦେଉଥିଲେ। ସାକ୍ଷୀ ସୁନୟନୀର ସତ ଜାଣି ସାରିଥିଲା ଆଉ ସେ ଲଢିବାକୁ ଚାହିଁଲା ଆଉ ସୁନୟନୀକୁ ନ୍ୟାୟ ଦେବାକୁ କହିଲା। ରାନୀ ସାକ୍ଷୀକୁ ନିଜ ପାଇଁ ଲଢୁଥିବାର ଦେଖି ନିଜ ଭିତରେ ସାହସ ଆଣି ରାଜବୀର, ଭାନୁଦେବୀ, କାଜାଲଙ୍କୁ ମାରିପାରିଲା। ତ ଫ୍ରେଣ୍ଡ, ଆଜିର ଷ୍ଟୋରିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।